ବଲିଉଡ ଅଭିନେତା ବିକି କୌଶଲ ତାଙ୍କ ଅପକମିଙ୍ଗ ଫିଲ୍ମ ସାମ ବାହାଦୁରକୁ ନେଇ ଅନେକ ଦିନ ହେବ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାରେ ରହିଛନ୍ତି। ଅଭିନେତାଙ୍କ ଏହି ଫିଲ୍ମକୁ ଫ୍ୟାନ୍ସ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି। କିଛି ଦିନ ପୂର୍ବରୁ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଥିଲା, ଯାହା ଫ୍ୟାନ୍ସକୁ ବହୁତ ହି ପସନ୍ଦ ଆସିଛି। ଏବେ ଏହି ଫିଲ୍ମର ମୋଷ୍ଟ ଅପଡେଟେଡ୍ ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ରିଲିଜ୍ ହେବା ପରଠାରୁ ହିଁ ଏହା ଫ୍ୟାନ୍ସଙ୍କ ଦ୍ୱାରା ପ୍ରଶଂସା ଲାଭ କରିଆସୁଛି। କେବଳ ଫ୍ୟାନ୍ସ ନୁହେଁ, ବିକିଙ୍କ ଫିଲ୍ମ ସାମ ବାହାଦୂରର ଟ୍ରେଲର ଆକ୍ଟର ଆକ୍ଟ୍ରେସମାନଙ୍କର ମଧ୍ୟ ହୃଦୟ ଜିତି ନେଇଛି। ନିକଟରେ ଏହି ଫିଲ୍ମର ନିର୍ମାତାମାନେ ସମସ୍ତ ଆକ୍ଟର ଓ ଆକ୍ଟ୍ରେସଙ୍କର ରିଭ୍ୟୁର ଏକ ଲିଷ୍ଟ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଲିଷ୍ଟରେ କିଆରା ଆଡଭାନୀ, କୃତି ସାନନ, ଭୂମି ପେଡନେକର, ରାଜକୁମାର ରାଓ ଏବଂ ରାକୁଲ ପ୍ରୀତ ଆଦି ଅନେକ ସେଲିବ୍ରିଟି ସାମିଲ ଅଛନ୍ତି, ଯେଉଁମାନେ ସାମ ବାହାଦୂରର ଟ୍ରେଲର ଦେଖି ବିକିଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଫିଲ୍ମ ସାମ ବାହାଦୂର ଟ୍ରେଲର ବିକିଙ୍କର ଏକ ଜବରଦସ୍ତ ଡାଇଲଗ୍ରୁ ଆରମ୍ଭ ହୋଇଛି। ଇଣ୍ଡିଆର ଫିଲ୍ଡ ମାର୍ଶାଲ ସାମ ମାନେକଶଙ୍କ ତାଙ୍କ ଦେଶ ପ୍ରତି ଥିବା ପ୍ରକୃତ ପ୍ରେମର କାହାଣୀକୁ ଏହି ଟ୍ରେଲର ଜୀବନ୍ତ କରିଦେଇଛି। ଟ୍ରେଲରରେ ଦେଶର ପୂର୍ବ ଅବସ୍ଥା ଓ ଯୁଦ୍ଧ ବିଷୟରେ ଦେଖାଯାଇଛି। ଏହି ଟ୍ରେଲରରେ ସାମ ମାନେକଶଙ୍କର 40 ବର୍ଷର ସେନା କ୍ୟାରିୟରକୁ ବହୁତ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏହି ଚରିତ୍ରକୁ ବିକି କୌଶଲ ବହୁତ ହି ଭଲ ଭାବରେ ନିଭାଇଛନ୍ତି। ଏହି ଟ୍ରେଲରରେ ବିକିଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଏହା ସହ 2 ମିନିଟ୍ 43 ସେକେଣ୍ଡର ଟ୍ରେଲରରେ ଫାତିମା ସନା ଶେଖ ଏବଂ ସନାୟା ମଲହୋତ୍ରାଙ୍କ ଅଭିନୟର ଝଲକ ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଫିଲ୍ମର ଟ୍ରେଲର ଲଞ୍ଚ ଇଭେଣ୍ଟରେ ମେଘନା ଗୁଲଜାରଙ୍କ ସାମ ବାହାଦୁରରେ ହିରୋ ତଥା ଫିଲ୍ଡ ମାର୍ଶାଲ ସାମ ମାନେକଶଙ୍କ ଅଭିନୟ କରୁଥିବା ବିକି କୌଶଲ ତାଙ୍କ ପ୍ରାରମ୍ଭିକ ଚିନ୍ତାଧାରାକୁ ଖୋଲି କହିଥିଲେ। ତାଙ୍କୁ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ କୁହାଯାଇଥିଲା। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁସାରେ ବିକି କୌଶଲ କହିଥିଲେ ଯେ ତାଙ୍କ ମା ଏବଂ ବାପା ଦୁହେଁ ପଞ୍ଜାବର ଅଟନ୍ତି ଏବଂ ସେମାନଙ୍କଠାରୁ ବିକି ସାମ ମାନେକଶଙ୍କ ବିଷୟରେ ବହୁତ କିଛି ଶୁଣିଥିଲେ, କିନ୍ତୁ ସେ କିପରି ଦେଖାଯାଉଥିଲେ ତାହା ବିକି ଜାଣିନଥିଲେ। ତେଣୁ ସେହି ବାର୍ତ୍ତାଳାପ ସମୟରେ ହିଁ ବିକି ଗୁଗୁଲ କରି ତାଙ୍କ ଫଟୋ ଦେଖିଥିଲେ। ସାମ ମାନେକଶ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସେଥିପାଇଁ ବିକି ଏହି ଭୂମିକା ପାଇବେ ବୋଲି କେବେ ଆଶା ମଧ୍ୟ କରିନଥିଲେ। କିନ୍ତୁ ଏହି ସୁନ୍ଦର ବ୍ୟକ୍ତିଙ୍କ ଭୂମିକା ଦେଇଥିବାରୁ ବିକି କୌଶଲ ମେଘନାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଫିଲ୍ମ ସାମ ବାହାଦୁରରେ ବିକି କୌଶଲ ଫିଲ୍ଡ ମାର୍ଶାଲ ସାମ ମାନେକଶଙ୍କ ଚରିତ୍ରରେ ନଜର ଆସିଛନ୍ତି। ଏହା ଫିଲ୍ଡ ମାର୍ଶାଲ ସାମ ମାନେକଶଙ୍କ ବାୟୋପିକ୍। ଫିଲ୍ମରେ ବିକିଙ୍କ ବ୍ୟତୀତ ଫାତିମା ସନା ଶେଖ ଓ ସନାୟା ମଲହୋତ୍ରା ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ସନାୟା ଫିଲ୍ମରେ ବିକିଙ୍କ ସ୍ତ୍ରୀ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ସେହିପରି ଫାତିମା ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରୋଲରେ ନଜର ଆସିବେ। ଫିଲ୍ମକୁ ମେଘନା ଗୁଲଜାର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମ ଡିସେମ୍ବର 1ରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ମେଘନା ଗୁଲଜାରଙ୍କ ସହିତ ଏହା ବିକିଙ୍କ ସେକେଣ୍ଡ ପ୍ରୋଜେକ୍ଟ। ଏହା ପୂର୍ବରୁ ବିକି ମେଘନାଙ୍କ ଫିଲ୍ମ ରାଜିରେ ନଜର ଆସିଥିଲେ, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.